ଶୁକଦେବ ଜନ୍ମ ହୋଇଛନ୍ତି, ଯାଉଛନ୍ତି ନୈମିଷାରଣ୍ୟକୁ ତପସ୍ୟା କରିବା ପାଇଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଶୁକଦେବ ଗୋଡ଼ାଉ ଆଗେ ଆଗେ ଯାଉଛନ୍ତି, ତାଙ୍କ ତାଙ୍କ ପଛେ ପଛେ ପିତା ବ୍ୟାସଦେବ ଗୋଡ଼ାଉଛନ୍ତି।
ଆଚ୍ଛା।
କାନ୍ଦି କାନ୍ଦି ଡାକୁଛନ୍ତି ପୁତ୍ରକୁ, ରେ ପୁତ୍ର ମୋର, ଆସରେ ପୁତ୍ର, ପୁତ୍ରଟିଏ ଜନ୍ମ କଲି ବୃଦ୍ଧ ବୟସରେ, ତୁ ଯଦି ମୋତେ ଛାଡ଼ି ଚାଲିଯିବୁ ରେ ଧନ, ମୁଁ ଆଉ ପୁତ୍ର ବୋଲି କାହାକୁ ଡାକିବି? ଆହାରେ ନନ୍ଦନ, ଆହା ମୋର ପାଷଣ ରେ, ଆହାରେ ନନ୍ଦନ, ଆରେ ପୁତ୍ର ମୋର, ଆରେ ପୁତ୍ର ମୋର ଶୁକ। ବୃଦ୍ଧ କାଳେ ପୁତ୍ର ତୁହି ଜନମ ହୋଇଲୁ, ବୃଦ୍ଧ ପିତା କୁରେ ପୁତ୍ର ଏତେ ଦଣ୍ଡ ଦେଲୁ, ପୁତ୍ରରେ ଏତେ ଦଣ୍ଡ ଦେଲୁ। ଆରେ ଆରେ ପୁତ୍ର ମୋର ଶୁକରେ। କାନ୍ଦି କାନ୍ଦି ବ୍ୟାସ ଦେବ ଯେ ଶୁକ ପଛେ ଗମିଲେ, ଏମନ୍ତ ଯାଇଣ ଗଙ୍ଗାର ତଟେ ପ୍ରବେଶ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପଛେ ପଛେ ଗୋଡ଼ାଉଛନ୍ତି ବ୍ୟାସ ମହର୍ଷି, ଆଗେ ଆଗେ ଯାଉଛନ୍ତି ଆଜ୍ଞା ଶୁକଦେବ ମହାମୁନି। ଇଏ ସମୟରେ ହେଲା କ'ଣ ଆଜ୍ଞା, ଗଙ୍ଗାର ତଟ ଦେଶରେ ପହଞ୍ଚି ଯାଇଛନ୍ତି ଶୁକଦେବ ମହାମୁନି। ଇଏ ସମୟରେ ହୋଇଛି କ'ଣ, ଆରେ ଦେବ କନ୍ୟାରେ ଗଙ୍ଗା ସ୍ନାନ କରୁଥିଲେ, ଦେବକନ୍ୟାରେ ଗଙ୍ଗା ସ୍ନାନ କରୁଥିଲେ, ଉଲଗ୍ନ ହୋଇ ସ୍ନାନ କରୁଥିଲେ।
ହଉ ହଉ।
ଏ ସମୟର କଥା ଶୁଣ ସୁଜନ, ଏ ସମୟର କଥା ଶୁଣ ସୁଜନ, ଉଲଗ୍ନ ନାରୀ ଏ କରୁଛନ୍ତି ସ୍ନାନ, ଉଲଗ୍ନ କରି ନାରୀ କରୁଛନ୍ତି ସ୍ନାନ। ଉଲାରେ ତୁ ହେଲୁ ଶୁକଦେବ ମହର୍ଷି।
ଓ ଆଚ୍ଛା।
ଏ ନାରୀମାନେ ହେଉଛନ୍ତି ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି ଗଙ୍ଗାର ନଦୀ ଦେଶରେ।
ଆଚ୍ଛା।
ଇଏ ସମୟରେ କ'ଣ ହେଲା?
କ'ଣ?
ଆ ଦୂରରୁ ଦେଖିଦେଲେ ବାଳୁତ ନନ୍ଦନ, ଦୂରରୁ ଦେଖିଦେଲେ ବାଳୁତ ନନ୍ଦନ, ଦେଖିକିରି ଆକର୍ଷିତ ହେଲେ ନାରୀ ଗଣ। ଉଲାରେ ଆରେ ଉଲଗ୍ନ ହୋଇ ନାରୀମାନେ ସ୍ନାନ କରୁଛନ୍ତି, ଦେଖିଦେଲେ ଶୁକଦେବ ମହର୍ଷି ସେପଟେ ଯାଉଛନ୍ତି।
ଓ
ଇଏ ସମୟରେ ହେଲା କ'ଣ ରେ ବାବା?
କ'ଣ?
ଆରେ ଉଲଗ୍ନରତ ନାରୀମାନେ ଉଲଗ୍ନ ହୋଇ ତାଙ୍କ ଟାହି ଟାପରା ହେଇକିରି ହାସ୍ୟ ଗମାଧ ହୋଇ ସ୍ନାନ କରୁଥିଲେ ଗଙ୍ଗାର ତଟ ଦେଶରେ। ଇଏ ସମୟରେ ଶୁକଦେବ ମହାମୁନି ଯାଉଛନ୍ତି, 12 ବର୍ଷର ସନ୍ତାନ, ଆରେ ଦେଖିବାକୁ ଦ୍ୱିତୀୟ ବ୍ରହ୍ମ। ଆରେ ବ୍ରହ୍ମା ଯିଏ ବ୍ରହ୍ମ ସିଏ ନା, ସ୍ୱର୍ଗତ ବ୍ରହ୍ମାଙ୍କ ପରି ପ୍ରକୃତରେ ଦେଖାଯାଉଛନ୍ତି, ପ୍ରକୃତ ବ୍ରହ୍ମା ସିଏ।
ଆଚ୍ଛା।
ହେଲେ ଏ ସମୟରେ ହେଲା କ'ଣ ରେ?
କ'ଣ?
ଆରେ ନାରୀମାନେ ଦେଖିଦେଲେ ଗୋଟେ ସୁନ୍ଦର 12 ବର୍ଷର ନନ୍ଦନ, ରୂପବନ୍ତ ନନ୍ଦନଟିଏ, ରୂପବନ୍ତ କୁମାର ଦେଖିଲେ ତାଙ୍କର ମନମୁଗ୍ଧ କରିଦେଉଛି। ତାଙ୍କୁ ଦେଖି ନାରୀମାନେ ଆକର୍ଷିତ ହୋଇଗଲେ। ଆକର୍ଷିତ ହୋଇ କ'ଣ କଲେ ରେ?
କ'ଣ କଲେ?
ସେଠି ଉଲଗ୍ନ ହୋଇଣ ନାରୀ ଗଙ୍ଗାରୁ ଯେ ଆସିଲେ, ଶୁକଙ୍କର ପାଶେ ନାରୀ ପରବେଶ ହୋଇଲେ।
କ'ଣ?
ଆରେ ନାରୀମାନେ ଉଲଗ୍ନ ଅବସ୍ଥାରେ ପଳେଇ ଆସିଲେ।
ଆଚ୍ଛା।
ଶୁକଦେବ ମହର୍ଷିକି ଦେଖି ତାଙ୍କର କାମ ପୀଡ଼ିତ ହେଲା ନାରୀମାନଙ୍କୁ। ଆସିକିରି କ'ଣ କଲେ ରେ?
କ'ଣ?
ଆରେ କିଏ ଗଣ୍ଡ ଦେଶରେ ଦେଲା ଚୁମ୍ବନ, କିଏ ଗଣ୍ଡ ଦେଶରେ ଦେଲା ଚୁମ୍ବନ, କିଏ ଶୁକର ଧରକୁରେ କରିଲା ପାନ। କେଉଁ ନାରୀ କାମରେ ତାହାକୁ ଝିକଇ, କେଉଁ ନାରୀ କାମରେ ତାହାକୁ ଝିକଇ, କେଉଁ ନାରୀ କୋଳେ ନେଇ ବସାଇ ଦେଇ, କେଉଁ ନାରୀ କୋଳେ ନେଇ ବସାଇ ଦେଇ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କାମ ବାଧା ନ ଲାଗିଲା ଶୁକଙ୍କୁ ଜାଣ। ଆରେ କାମ ବାଧା ନ ଲାଗିଲା ଶୁକଙ୍କୁରେ ଜାଣ। ଉଲାରେ ଶୁକଦେବ ମହର୍ଷିଙ୍କୁ କିଏ ଗଣ୍ଡ ଦେଶରେ ଚୁମ୍ବନ ଦେଉଛି, କିଏ ଅଧରକୁ ଚୁମ୍ବନ ଦେଉଛି, କିଏ ଝିକି ଆଣିକିରି ଜାନୁ ଉପରେ ବସେଇ ଦେଉଛି, କିଏ ଏପଟ ଝିକି ନେଇକି ତା ଜାନୁ ଉପରେ ବସେଇ ଦେଉଛି, କିଏ ଝିକି ନେଇକିରି ତାର ଗଣ୍ଡ ଦେଶ ଚୁମ୍ବନ ଦେଇ ଦେଉଛି।
ଓ।
ହେଲେ ଏମତ ସମୟରେ କ'ଣ ହେଲା ରେ ବାବା?
କ'ଣ?
ଶୁକଦେବ ମହାମୁନି ତରଳ ନାହାନ୍ତି। କାହିଁକି? ବ୍ରହ୍ମକୁ ଜିଣିଛନ୍ତି ସିଏ, ବ୍ରହ୍ମକୁ ଜିଣି ଯାଇଛନ୍ତି ସିଏ।
ଆଚ୍ଛା।
ଉଲାରେ ଆରେ ନାରୀମାନେ ବାରମ୍ବାର ଚୁମ୍ବନ ଦଉଛନ୍ତି, ଶୁକଦେବ ପରିବର୍ତ୍ତନ ହଉନାହାନ୍ତି, ଯେମିତି ସେମିତି ଅଛନ୍ତି।
ଓ।
ଯେଉଁ ନାରୀ ଝିକିଲେ ଯୁଆଡ଼େ ଯାଉଛନ୍ତି, ଇଆଡ଼େ ଝିକିଲେ ଇଆଡ଼େ ଯାଉଛନ୍ତି, ସିଆଡ଼େ ଝିକିଲେ ସିଆଡ଼େ ଯାଉଛନ୍ତି।
ଯୁଆଡ଼େ ଝିକିଲେ ସିଆଡ଼େ ଗଲେ। ଆଉ
ଏମତ ସମୟରେ କ'ଣ ହେଲା ରେ? ଆରେ ଏ ସମୟ ବ୍ୟାସଦେବ କରିଲେ ଗମନ। ଆହା। ବ୍ୟାସକୁ ଦେଖିଣ ନାରୀ ତୋର ତରେ ଜାଣ,